ନମସ୍କାର ଦର୍ଶକ ବନ୍ଧୁ, ମମତା ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବାଦୀପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ବିଷୟବସ୍ତୁ ରାମାୟଣ ରେ କୈକେୟୀ। ପ୍ରସ୍ତୁତ କରିଛନ୍ତି ଗାୟକ ତତ୍ତ୍ୱ ବିଭୂଷଣ ଲମ୍ବୋଦର ବେହେରା ଆମର ଏହି ସୁରଭି କାର୍ଯ୍ୟକ୍ରମରେ।
ମୁଁ ଗାୟକ ତତ୍ୱ ବିଭୂଷଣ ଶ୍ରୀ ଲମ୍ବୋଦର ବେହେରା। ବଡ଼ ଖୁସିର କଥା, ପବିତ୍ର ଦୁର୍ଗାପୂଜା ଅବସରରେ ସିକୋ ଗ୍ରାମରେ ଏ ଯେଉଁ ଚାଲିଥିବା ଚତୁର୍ଦିବସ ବ୍ୟାପୀ ବାଦୀପାଲା ମହୋତ୍ସବରେ ଆମେ ଦୁଇ ଗାୟକ এই ଗ୍ରାମରେ ପାଲା ପରିବେଷଣ କଲୁ ଅତ୍ୟନ୍ତ ଆନନ୍ଦର ସହିତ। ଗାୟକ ସିନ୍ଧୁ ଯୁଗଳ କିଶୋର ସାହୁ ଏବଂ ମୁଁ ବଡ଼ ଆନନ୍ଦର ସହିତ ଏ ଗାଁରେ କଟିଥିଲା। ଆଉ ସର୍ବୋପରି ବଡ଼ ଖୁସିର କଥା, ଆଜିର ବିଷୟବସ୍ତୁ ଥିଲା ରାମାୟଣ ରେ କୈକେୟୀ। ସେଇ ବିଷୟ ଅତ୍ୟନ୍ତ ଆନନ୍ଦଦାୟକ। ମୁଁ ଆଶା କରୁଛି ଏ ବିଷୟ ଆପଣମାନଙ୍କୁ ଆନନ୍ଦ ପ୍ରଦାନ କରିଥିବ, ଜଗତର ମଙ୍ଗଳ ହେଇଥିବ। ଆଉ କାହିଁକି ରାମଚନ୍ଦ୍ର କାହା ପାଇଁ ବନବାସ ଯାଇଥିଲେ ଏ ବିଷୟରେ ପ୍ରଚ୍ଛନ୍ନ ଭାବରେ କୁହାଯାଇଛି। ଆଶା କରୁଛି ଏ ବିଷୟକୁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତେ ଉପଭୋକ୍ତାମାନେ ଆନନ୍ଦର ସହିତ ଗ୍ରହଣ କରିବେ। ଜୟ ଜଗନ୍ନାଥ।
ଇଏ ବାଧିଲା ବାଧିଲା ବାଧିଲା,
କାହାକୁ କାହାକୁ କାହାକୁ?
ବଲ ବଲଙ୍କୁ ବଲଙ୍କୁ ବଲଙ୍କୁ।
ବାଧିଲା ଜାଣି କ୍ଷମା
କର ନୋହିଲେ ରମା, ବାଧିଲା ଜାଣି କ୍ଷମା କର ନୋହିଲେ ରମା, ରମଣ ଦଣ୍ଡେ ଦିଅ ଟାଳି, ରମଣ ଦଣ୍ଡେ ଦିଅ ଟାଳି।
ତୁମ୍ଭଙ୍କୁ
ଜଗନ୍ନାଥ ଆଜ ମୋ ମନରଥ, ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନରଥ
ଭରତି କରିଦେବି ଗାଳି।
ହେ କୃପାନିଧି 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 ହେ।
ଆରେ ଇଏ କରୁଣା
ସିନ୍ଧୁ ବୋଲି କହି, କରୁଣା ସିନ୍ଧୁ ବୋଲି କହି, କହନ୍ତି ବୁଧେ ଡରି ମରି, କହନ୍ତି ବୁଧେ ଡରି ମରି। କାଳ ସର୍ପ ଆପଣ କବଳ କଲ ପ୍ରାଣ, କାଳ ସର୍ପ ଆପଣ କବଳ କଲ ପ୍ରାଣ, ପବନ ମାନକୁ ସବୁରି ହେ
ମହାପ୍ରଭୁ କୃପାନିଧି କୃପାନିଧି। ଆରେ କରୁଣା ସିନ୍ଧୁ। କୃପାନିଧି କୃପାନିଧି କୃପାନିଧି। ବୋଲେ ଉଗ୍ର ତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରବ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା।
କାଳିକା।
ବିଶ୍ୱନିୟନ୍ତା ବିଶ୍ୱପିତା
ସାକ୍ଷାତ
ବିଶ୍ୱ ସମ୍ରାଟ ଭଗବାନ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କ ପାଦରେ ଅନନ୍ତ କୋଟି ପ୍ରଣାମ ପରେ
ପରେ
ପୀଠେ ବିରାଜମାନ କରିଥିବା ତଥା ଆଜିର ଏହି ଉଦଯାପନ ରଜନୀର ଉଦଯାପନ ଥାକରେ ନନାଙ୍କ ଦ୍ୱାରା ଆହିତ ହୋଇ ଶ୍ରେଣୀ ପ୍ରଦାନ କରାଯାଇଥିବା
ହେଲା ଆଜ୍ଞା ହଁ
ଭଗବାନ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ପାଦରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ।
ପ୍ରଣାମ।
ପରେ ପରେ ସକଳ ଘଟେ ନାରାୟଣ ନ୍ୟାୟରେ ଆଜିର ଏହି ଉଦଯାପନ ରଜନୀର ଉଦଯାପନୀୟ ଥାକରେ
ପରେ ନ୍ୟାୟରେ
ଆଜ୍ଞା
ପାଲାକଳାକୁ ଉପଭୋଗ କରିବା ପାଇଁ ବସିଥିବା ଆମର ବରେଣ୍ୟ ପଣ୍ଡିତ ମଣ୍ଡଳୀ, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନ, ସମସ୍ତ ଯୁବ ଦର୍ଶକ ବନ୍ଧୁ, ଅତି ଆଦର ବାଲ ଗୋପାଳ ବୃନ୍ଦ,
ମାନ ବନ୍ଧୁ ବୃନ୍ଦ, ବସ
ପିଲେ ଟିକେ ବସି ପଡ଼। ସଜନ ବୃନ୍ଦ,
ଆଜ୍ଞା।
ଧୀରେ ଧୀରେ 4 ଦିନ ବ୍ୟାପୀ
ଆଜ୍ଞା
ପବିତ୍ର ଶାରଦୀୟ ପୂଜାର ଶେଷ ଦିବସ ଠାରୁ ଆରମ୍ଭ କରାଯାଇଥିବା ସିକୋ ଗ୍ରାମବାସୀ ବାବୁମାନଙ୍କର ଆନୁକୂଲ୍ୟରେ ପ୍ରତିବର୍ଷ ପରି ଏ ବର୍ଷ ସାମ୍ବତ୍ସରିକ ବାଦୀପାଲା ମହୋତ୍ସବ
ମହୋତ୍ସବ
ଆଜି ହେଉଛି ମା ମାନ ବାପା ମାନ ତାର ଶେଷ ରଜନୀ।
Very good.
ଆଉ ଏଇ ଶେଷ ରଜନୀରେ ଆମ୍ଭମାନଙ୍କର ଆପଣମାନଙ୍କର ପାଇଁ ଏ ବର୍ଷ ପାଇଁ ଶେଷ ଥାକ।
ଆଜ୍ଞା, ଅନ୍ତିମ ପର୍ଯ୍ୟାୟ ଆଉ
ଗୁଣଗ୍ରାହୀ ପଣ୍ଡିତ ମଣ୍ଡଳୀ ପାଲାର ପାରମ୍ପରିକ ରୀତିନୀତିକି ରକ୍ଷା କରିବାକୁ ଯାଇ ଆପଣମାନଙ୍କ ଆଗରେ କବି ସୂର୍ଯ୍ୟ ବଳଦେବଙ୍କର ରଥଙ୍କ ଲେଖନୀ ମୁନର ନିଃସୃତ
ଆଜ୍ଞା ଯାଇ ଆଜ୍ଞା ହେଲା
ସର୍ପଜଣାର ପ୍ରଥମ ପଦ ଆପଣମାନଙ୍କ ଆଗରେ ଅବଲୋକନ କରିଛି।
ଆଜ୍ଞା
ପରେ ପରେ ଏକ ଶ୍ଲୋକ ଆପଣମାନଙ୍କ ଆଗକୁ ଆଣିଛି, ଯୋଉ ଶ୍ଲୋକରେ କୁହାଯାଇଛି ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଆପଣମାନଙ୍କର ଦକ୍ଷିଣ କାଳିକା।
ହେଲା ଦକ୍ଷିଣ କାଳିକା
ହଁ
ଭଗବାନ ବଡ଼ ଭାଇ ବଳରାମ ହେଉଛନ୍ତି ଉଗ୍ରତାରା।
ଉଗ୍ରତାରା
ଉଗ୍ରତାରା ଶୂଳପାଣେ ସୁଭଦ୍ରା ଭୁବନେଶ୍ୱରୀ।
ସରି
ମା ସୁଭଦ୍ରା କାମ୍ପଲ୍ୟବାସିନୀ ହେଉଛନ୍ତି ଆପଣମାନଙ୍କର ଭୁବନେଶ୍ୱରୀ।
ଭୁବନେଶ୍ୱରୀ। ବାহ,
ଆଉ ଜଗନ୍ନାଥ ହେଉଛନ୍ତି ଦକ୍ଷିଣ କାଳିକା। ହେ ମୋର ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଆପଣମାନେ ଏଯାବତ 3 ଘଣ୍ଟା ଧରି
ଆଜ୍ଞା
ଓଡ଼ିଶାର ଜଣେ ବୟୋଜ୍ୟେଷ୍ଠ ପ୍ରତିଭା ଗାୟକ ଜ୍ଞାନସିନ୍ଧୁ ଯୁଗଳ ଚରଣ ସାହୁ ମହୋଦୟଙ୍କର ପାଲା ଶୁଣୁଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ର ଗଲା ଆସିଲା ବେଳ କଣ ତାଙ୍କୁ କହିଲେ ଲାଭ ଅଛି?
ହଁ ହଁ ନାଇଁ ନାଇଁ।
କାହିଁ କହିବା?
ହଁ
ଇଏ ମଲା ବାଘରେ ପାହାର ପକେଇ ପଇସା ନେବା ଲୋକ, ଇଏ କି ପାଲା ବୋଲିବେ?
ହଁ
ର ର ଓ ବାବୁ, ଦ୍ୱିତୀୟ ଦିନ ପ୍ରଥମ ଥାକରେ ମୁଁ ମହାଭାରତ ଯୁଦ୍ଧ,
ଓ
ହଁ
ମହାଭାରତ ସମୀକ୍ଷା ଆପଣମାନଙ୍କ ଆଗରେ ଆରମ୍ଭ କରିଥିଲି।
ଆଜ୍ଞା।
ହଁ
ପ୍ରାରମ୍ଭିକ ପର୍ଯ୍ୟାୟରେ
ପର୍ଯ୍ୟାୟରେ
ଦ୍ୱିତୀୟ ଦିନର କାଲି ବର୍ଷା ହେଲା, ପାଲା ବନ୍ଦ ରହିଲା।
ହଁ ହଁ, ବନ୍ଦ ରହିଲା ଆଉ।
ଦ୍ୱିତୀୟ ଦିନର ଶେଷ ପର୍ଯ୍ୟାୟରେ ତମେ ଆସିଲ ଯଦି ମୋର ଯୋଉ 4ଟା ପ୍ରଶ୍ନ ମହାଭାରତରେ ରହିଥିଲା, ସେ 4 ପ୍ରଶ୍ନକୁ ଉଦ୍ଧାର କରିଥାନ୍ତେ ଆପଣ ପୁରା ଜ୍ଞାନ ସିନ୍ଧୁ।
ଆଜ୍ଞା ହଁ
ହଁ
କୁଆଡେ ସେ ଜ୍ଞାନ ଗଲା?
କାଇଁ ଧୋଇଗଲା ବର୍ଷାରେ ଆଜ୍ଞା।
ର ମତେ କହୁଛ ତତ୍ତ୍ୱ ବିଭୂଷଣ।
ହଁ
ଓଡ଼ିଶାର 11 ଜଣ ବିଚାରକ ବସି 100 ଜଣ ପାଲାବାଲାରେ
ଆଜ୍ଞା
ଓଡ଼ିଶାର 3 ଜଣଙ୍କୁ ତତ୍ତ୍ୱ ବିଭୂଷଣ, 3 ଜଣଙ୍କୁ ଲାସ୍ୟ ବିଭୂଷଣ, 3 ଜଣଙ୍କୁ ଛାନ୍ଦ ବିଭୂଷଣ ଦିଆଗଲା।
ଦିଆଗଲା।
ଆପଣ କୋଉଠୁ ପାଇଛନ୍ତି ଆପଣ ଜାଣିଥିବେ।
ହଁ ଆଜ୍ଞା ଆଜ୍ଞା।
ର ସଜନ କହିବାର ସମୟ ନାହିଁ।
ନା।
ମୁଁ କହିଥିଲି ସେଦିନ ବାଟରେ ବାଟ ଦେଖିବା ଦେଖି ର ଗାୟକ ଜ୍ଞାନ ସିନ୍ଧୁ ଯୁଗଳ ଚରଣ ସାହୁ ମହୋଦୟ ଆସି କହିଲେ, ଯୋଉ ଲୋକ ବ୍ରହ୍ମଗିରି ଆଡୁ ଆସିବ ତା ପାଇଁ ବାଟମଙ୍ଗଳା କଣ,
ଆଜ୍ଞା
ହଁ
କଣ
ତା ପାଇଁ ଅଠର ନଳା କଣ,
ତା ପାଇଁ କଣ?
ତମେ ଜାଣୁନାହା କିଛି ବାଗୁଟା ତୋଛା ମୋ ପରେ ହେଉଛ ବାଗୁଟା। ଇଏ ମାଛ ତରକାରୀ ରାନ୍ଧି ନ ଜାଣିନ ପୁରେଇ ଦଉଛ। ପାଲା କୋଉଠି?
ତମେ କୋଉଠି?
ହଁ।
ହଁ, ପାଲାରେ ଖାଲି ଚାଲିଗଲେ 3000 ଟଙ୍କା।
ହଁ, ମିଳିଲା ଆଉ।
ବିଏସ୍ଏସ୍ ନଗରରେ ଖାଲି ଚାଲି ପକାଇଦେଲି, ଜଣେ ବାବୁ 3000 ଟଙ୍କା ଷ୍ଟେଜରେ ଆଣିଦେଲେ, କହିଲେ ଚାଲିରେ ମୁଁ ଖୁସି ହେଇଗଲି।
ହଁ। ଚାଲି କଣ କମ?
ସଜ୍ଜନ ବୃନ୍ଦ, ଏ ଆପଣମାନଙ୍କର ମୁଁ ଯେତେବେଳେ +2 +3 କରୁଥିଲି, ସେତେବେଳେ ସିକୋ ଗାଁକୁ ଗୋଟେ ମାଟାଡୋର ଆଜ୍ଞା ପଡୁଥିଲା।
ଆଜ୍ଞା। ଆଜ୍ଞା, ହଁ, ମାଟାଡୋର ପଡୁଥିଲା।
ଜଙ୍କିଆରେ ଆମେ ଆସି ଠିଆ ହଉ, ଏଇଠୁ ଭୁବନେଶ୍ୱର କଟକ ଯାଉ, ସେତେବେଳେ ମାଟାଡୋର ପଡେ, ଆପଣମାନଙ୍କର ସିକୋ ଆସେ। ଏବେ ସେଟା ଘଣ୍ଟାକରେ ନହେଲେ 3 ଘଣ୍ଟାରେ ଥରେ ଥରେ ଆସୁଥିଲା।
ଆସିଥିଲା।
ଏବେ ଯଦି ଜଙ୍କିଆ ଛକରେ ଠିଆ ହେବେ, ପ୍ରତି 10 ମିନିଟରେ ଗୋଟେ ଗାଡି ଆପଣମାନଙ୍କର ରଣପୁର ନୟାଗଡ଼।
ଆଜ୍ଞା।
ଆସୁଛି ତ।
ଏବଂ ଯୁଗର ପରିବର୍ତ୍ତନ ହେଇଛି।
ହଁ।
ସେତେବେଳେ ଯେତେବେଳେ 18 ନଳା ତିଆରି କରାଗଲା, ମୁଁ ତ ପ୍ରମାଣ ଦେଇ ଯାଇଥିଲି, 1555ରୁ 1575 ଖ୍ରୀଷ୍ଟାବ୍ଦରେ ଆପଣମାନଙ୍କର 18 ନଳା ହେଇଥିଲା।
ହଁ,
ହେଇଥିଲା।
ସେତେବେଳେ ପୁରୀ କଣ ଏ ରାଜରାସ୍ତା ଥିଲା?
No, never.
Brahmagiri ପଟେ ଲୋକ ଆସିଲେ, ଯୋଉଠି ବର୍ତ୍ତମାନ ଆପଣମାନଙ୍କର ମଙ୍ଗଳା ମୁହାଣ ଅଛି, ଯୋଉ ରୋଡ ହେଇଛି ବ୍ରହ୍ମଗିରି କି, ସେଠି ମଙ୍ଗଳା ମୁହାଣ ଆଗରୁ ଥିଲା, କାଳକ୍ରମେ ପୋତି ହେଇଗଲା।
ଆଜ୍ଞା, ହଁ। ପୋତି ହେଇଗଲା।
ବାପା ମାନ, ଏ ମଙ୍ଗଳା ମୁହାଣ ଥିବାରୁ ବ୍ରହ୍ମଗିରି ଲୋକ ଆସିଲେ ମଧ୍ୟ ଏବେ ବି ଆପଣ ଯୋଉଠି ରୋଡ ଦେଖୁଛନ୍ତି, ବାଟ ମଙ୍ଗଳାଙ୍କ ପୂର୍ବରୁ ରୋଡ ଲାଗିଛି।
ନଟ। ଆଜ୍ଞା। ହଁ। ଆଜ୍ଞା।
ହେଲା, ସେଇଠିକି ଲୋକମାନେ ଆସୁଥିଲେ, ସେଇପଟେ ଆଜ୍ଞା ପୁରୀକି ପ୍ରବେଶ କରୁଥିଲେ।
ଆଉ ଗୋଟାଏ।
ଗୋଟାଏ ରାସ୍ତା ପୁରୀକି ଥିଲା। ଏପଟେ କୋଣାର୍କ ଲୋକ ଆସୁଥିଲେ, ମେରାଇନ ଡ୍ରାଇଭିଂ ରୋଡ ସେତେବେଳେ ନଥିଲା।
ନଥିଲା।
ତମେ ତ କିଛି ଜାଣୁନ, ଇଆଡୁ ସିଆଡୁ କହୁଛ।
କିଛି ଜାଣୁନ ଆଉ, ବ୍ୟାଟେରୀ ଆଉ ଚାର୍ଜ ନଉନି ଆଉ।
ତମ ମୋବାଇଲ ବ୍ୟାଟେରୀ ଆଉ ଚାର୍ଜ ନଉନି, ଖାଲି ରିଙ୍ଗ ହେଲା ବେଳକୁ ତମର ଇଆଡେ କଟିଗଲାଣି ବ୍ୟାଟେରୀ।
କଥା କହିବ କଣ?
ତମେ କଣ ପାଲା ବୋଲିବ? ର ଚାରିଟା ପ୍ରଶ୍ନ, ଗୋଟାଏ ପ୍ରଶ୍ନରେ ତମେ ହାତ ମାରିପାରିନ।
ଚାରିଟା, ପାରିନ।
ଚାରିଟା ପ୍ରଶ୍ନ ସାର୍, ମୁଁ କଣ ପଚାରିଥିଲି?
କଣ ପଚାରି?
ଇଏ ଉତ୍ତର ଦେଲେ କଣ?
କଣ?
ମୁଁ ପଚାରୁଛି, ଏ ସିକୋଜିଆକୁ ରାସ୍ତା କିଏ?
ରାସ୍ତା କିଏ?
ନା ଭୁବନେଶ୍ୱର କୋଉଠି ମୁଁ ଜାଣିନି।
ଜାଣିନି। ଆଉ ଉତ୍ତର ତ ହଁ।
ଇଏ ସେମିତିଆ ପାଲା ବାଲା। ର ସଜ୍ଜନ, ଚାରିଟା ପ୍ରଶ୍ନ ଥିଲା କଣ?
ଆଜ୍ଞା।
କିଏ ସେ ବିଜୟୀ, କିଏ ପରାଜୟୀ, ଆଜି ଏ ଧରମ
ବାବା। ଯୋଧେ
ସତ୍ୟ ଯଦି ତୁମ୍ଭେ ପ୍ରଭୁ ଭଗବାନ କହିଦିଅ ମୋତେ ପଦେ। ମହାଭାରତ ଯୁଦ୍ଧରେ ଆଜ୍ଞା ମାନେ ଜୟ କାର ହେଲା, ପରାଜୟ କାର ହେଲା?
ହଁ,
ହେଲା।
ଯୁଦ୍ଧ ହେଲା ଶେଷ, ବୁଡ଼ିଗଲା ବଂଶ, କେହି ନ ପାରିଲୁ କୌରବ ପାଣ୍ଡବ ସପ୍ତପୁରୁଷଙ୍କୁ କିଏ ସେ ଦେବ
ବାବା। ପାରେ?
ଦ୍ୱିତୀୟ ପ୍ରଶ୍ନ।
ଆଜ୍ଞା।
ତୃତୀୟ ପ୍ରଶ୍ନ, ଏ ଭାରତ ଯୁଦ୍ଧେ ସବୁ ଯୋଦ୍ଧା ମଧ୍ୟେ କିଏ ଅଟେ ବଡ
ବୀର?
ବିଦାୟ ପୂର୍ବରୁ ପିନ୍ଧାଇ ଦେବି ମୁଁ ରାଜମୁକୁଟ ତା ଶିର। ତୃତୀୟ ପ୍ରଶ୍ନ।
ଆଜ୍ଞା।
ଚତୁର୍ଥ ପ୍ରଶ୍ନ।
କଣ?
କହିଲେ ଭୀଷ୍ମ ଦ୍ରୋଣ କର୍ଣ୍ଣ କିଏ ପାଇଥିଲେ ପରା?
ପାଇଥିଲେ ପରା।
ଏ ଅଜର ଅମର ବର କେଉଁ ପରି ମଲେ, ଇଏ କିପରି ମାରିଲ,
କେଉଁ ପରି ମଲେ, କିପରି ମାରିଲା?
ଆ ସତ କହ ଚକ୍ରଧର। ଅଜର ଅମର।
କଣ କଲା ସେ?
ଗୁଣଗ୍ରାହୀ ପଣ୍ଡିତ ମଣ୍ଡଳୀ, ମୋ ପ୍ରଶ୍ନ ଥିଲା କଣ?
ଆଜ୍ଞା।
ଇଏ ପ୍ରଥମ ଦେ ଦ୍ୱିତୀୟ ଦିନ ଗଲା, ତୃତୀୟ ଦିନ ଗଲା, ଚତୁର୍ଥ ଦିନ ଆସିକି ଉତ୍ତର ଦଉଛନ୍ତି।
ଗଲା, ଗଲା, ହଁ, ବର୍ଷା ବର୍ଷା ହେଲା, ଭାବିଲେ ବହୁତ ଆଉ।
ଇଏ 4 ଦିନ ପରେ। ର 2 ଦିନ କାଳ ବସିକି ବସାଘରେ ଭାବିଲେ, କହିଲେ ଏ ଯୁବକ ଜଣଙ୍କ ସାଙ୍ଗରେ ଯଦି ଯୁଗଳ ସାହୁ ଇଏ ଉତ୍ତର ନ ଦବ, ତାହେଲେ କଥାଟା ଅଡୁଆ ହବ।
ଆଜ୍ଞା, ହଁ। ହଁ। ହଁ, ନୂଆ ଆଉ କଣ?
କୁଆଡେ ବୁଝାବୁଝି କରି ବୁଢା ମୋବାଇଲ ଫୋନରେ ପଚରା ପଚରି କରି ର ଆସି ଆରମ୍ଭ କଲେ କଣ?
କଣ?
ନା କିଏ ସେ ଦୁର୍ଯ୍ୟୋଧନକୁ ମାରିଲା?
ମାରିଲା।
ବାପା ମାନେ, ଏଇ କଥା ଆପଣ ଶୁଣୁଥିଲେ ନା?
ହଁ ଆଜ୍ଞା।
ଦୁର୍ଯ୍ୟୋଧନକୁ ମାରିଲା କିଏ?
ମାରିଲା କି?
ପଦ କାଇଁ?
କାଇଁ ପଦ?
ତମେ ଯଦି ପଦ ବୋଲିଥାନ୍ତ, ଏ ଲମ୍ବୋଦର ତୁମକୁ କେବେ ସମାଲୋଚନା କରିନଥାନ୍ତା।
ହଁ, ଆଉ?
ମୁଁ ଆପଣଙ୍କ ପାଦରେ ବାରମ୍ବାର ମଥାନତ ପ୍ରଣାମ କରୁଛି।
କରୁଛି।
ସେଦିନ ମହାଭାରତ ଯୁଦ୍ଧ ସରିଯାଇଛି।
ହଁ।
ପାଣ୍ଡବ ମାନଙ୍କର ଜୟ ବୋଲି ଯେତେବେଳେ ଘୋଷଣା ହେଲା,
ହେଲା,
ମା କୁନ୍ତି, ପଞ୍ଚଭଗ୍ୟା ପତ୍ନୀ ଦ୍ରୌପଦୀ, ଯାଜ୍ଞସେନୀ, ପାଞ୍ଚାଳୀ, କୃଷ୍ଣା ବନ୍ଦାଣ ଥାଳି ଧରି ଆସି ଠିଆ ହେଇଛି।
ହଁ, ଦ୍ରୌପଦୀ, ଯାଜ୍ଞସେନୀ, ପାଞ୍ଚାଳୀ, କୃଷ୍ଣ ଠିଆ ହେଇଛି।
18 ଦିନ ଯୁଦ୍ଧ ପରେ ସ୍ୱାମୀ ଆସିବେ, ଭଗବାନ କୃଷ୍ଣ ଆସିବେ,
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 ବନ୍ଦାପନା କରିବ। ହାତରେ ବନ୍ଦାଣ ଥାଳି ଧରି ବନ୍ଦାପନା କରିବା ପାଇଁ ଗଲାବେଳେ ମା ମାନେ ଲୋ ଘରେ ଥିଲା ମା କୁନ୍ତି, ଆଗକୁ ଦୌଡ଼ି ଆସିଲା, କହିଲା ରହିଯା ବୋହୁମା, କାହାକୁ ବନ୍ଦାପନା କରିବାକୁ ଯାଉଛୁ?
ହେଲା, ଗଲାବେଳେ ମା କୁନ୍ତି ରହିଯା, କାହାକୁ ତୁ ବନ୍ଦାପନା କରିବୁ ଲୋ ବୋହୂ?
ନା ବୋହୂ, ପାଣ୍ଡବ ମାନଙ୍କର ଜୟ ହେଇଛି, ମୋ ସ୍ୱାମୀ ଅନେକ ପରିଶ୍ରମ କରି ଏ ଯୁଦ୍ଧରେ ଜୟଲାଭ କରିଛନ୍ତି, ଆଉ ଯିଏ ତାଙ୍କୁ ସହାୟତା ପ୍ରଦାନ କଲେ ହେଉଛନ୍ତି ଭଗବାନ କୃଷ୍ଣ।
ହଁ, କଲେ କୃଷ୍ଣ।
କୃଷ୍ଣ।
କହିଲେ ବୋହୁମା, ତୁ ଟିକେ ଠିଆ ହେଇଯା,
ରହ, ଠିଆ ହ ଆଗ ଦେଖେ।
ଠିଆ ଠିଆ।
ତୁ ବନ୍ଦାପନା କରିବୁ ଯେ ମୁଁ ଯାହାକୁ କହିବି ତୁ ପ୍ରଥମେ ସେଇଆକୁ ବନ୍ଦାଣ ଦେବୁ।
ହଁ,
କହିଲେ ମା,
ମାଲୋ,
ହଁ,
ତାହେଲେ ପଚାର ମା, କାହାକୁ ମୁଁ ବନ୍ଦାପନା ଦେବି?
ତାହେଲେ କାହାକୁ?
କହିଲା ପଚାରି ପୃଥା ଗାୟକ କେଶରୀ ଉଦୟନାଥ ରଥ।
ହଁ,
ପଦୁଟିଏ ତାଙ୍କ କଥା ଆଜ୍ଞା କହିବି, ବାଦିପାଲା କଥା ଇଏ, ମୋ କଥା ବହୁତ ବାଟରେ।
ହଁ ହଁ,
ତାଙ୍କ କଥା ପଦେ ନ କହିଲେ ଆପଣମାନେ କହିବେ ଏ ଲମ୍ବୋଦର ବାବୁ ତାଙ୍କ କଥା କିଛି କହିଲେ, ସେଥିପାଇଁ କହୁଛି।
ହଁ, ଇଏ ଜାଣିନାହାନ୍ତି ଆଉ, ଜାଣିନାହାନ୍ତି ଆଉ। ହଁ ହଁ
ର ପଚାରି ଲେ ପୃଥା କେ ହରିଛି ବ୍ୟଥା, ଇଏ ଦୁର୍ଯ୍ୟୋଧନ ମଥା ନମଥା କାଟି, ଇଏ ଦୁର୍ଯ୍ୟୋଧନ। ଆରେ ବନ୍ଦିବ ସୁନ୍ଦରୀ ବୃନ୍ଦା ପୁରନ୍ଦରୀ ବନ୍ଦାଣ ତଣ୍ଡୁଳ। ସେଦିନ ମା କୁନ୍ତି ପଚାରିଲେ, କହିଲେ କିଏ ସେ?
ହଁ, କିଏ ସେ?
ତମେ ଭାଇ ହେଲ ପାଞ୍ଚ,
ହେଲା,
ତୁମ ସପକ୍ଷରେ ରହିଛନ୍ତି ଦୁନିଆ ଯାହାକୁ ଭଗବାନ କୃଷ୍ଣ କହୁଛନ୍ତି,
ହଁ,
କହୁଛନ୍ତି।
ତମେ 6 ଜଣଙ୍କୁ ମୁଁ ପଚାରୁଛି,
ପଚାରୁଛି।
ହଁ,
ତମ 6 ଜଣ ଭିତରୁ ଯିଏ ଆମକୁ ଏତେ କଷ୍ଟ ଦେଲା,
ହେଲା, ହେ
ଯିଏ ଆମକୁ ବନବାସରେ ବୁଲେଇଲା, ଯିଏ ଆମକୁ ଆମ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ କଲା, ସେ ଦୁର୍ଯ୍ୟୋଧନକୁ ମାରିଛି କିଏ?
ବୁଲେଇଲା, କଲା,
ମୁଁ ତ ମହାଭାରତ ଯୁଦ୍ଧ କରିଥିଲି, ଦୁର୍ଯ୍ୟୋଧନଙ୍କର ଜାନୁଭଗ୍ନ ଆଜ୍ଞା କରିସାରିଥିଲି।
ହଁ, ହେଲା,
ଜାନୁଭଗ୍ନ ଏଇ ଦୁର୍ଯ୍ୟୋଧନ ପଡ଼ିଥିଲା, କୃଷ୍ଣଙ୍କୁ ପଚାରୁଥିଲା ଚାରିଟା ପ୍ରଶ୍ନ।
ପଡ଼ିଥିଲା, ହଁ
ହୟ ବାବୁ, ମୋ ବହି କୋଉଠି, ତମେ ଆରମ୍ଭ ଆଜି କଲ କୋଉଠୁ?
ହଁ ହଁ
ଆଉ ଯୋଉ ଗୋଟାଏ କୁଆଡେ ଉତ୍ତର ଆପଣମାନଙ୍କୁ କହିଦେଇଛନ୍ତି ବୋଲି ସେ କହୁଛନ୍ତି। ଆପଣମାନେ ବସିଲେ, ଆଉ ତିନୋଟି ଉତ୍ତର ଆପଣମାନଙ୍କର ମହାଭାରତ ଏ ଉତ୍ତର ଦବା। ମୁଁ ଆଜି ଆପଣମାନଙ୍କ ଆଗରେ ଆଉ ଏକ ଆଜି ପାଲା ସରିଯାଉଛି, ମହାଭାରତ କଥା ସରିଗଲା, ସରିଯିବ ଆଉ ଗୋଟିଏ କଥା, ଦିଟା କଥାକୁ ମିଳେଇ ଦେବି, ଆପଣମାନଙ୍କ ଆଗରୁ ବିଦାୟ ନେବି।
ହଁ, କଥା, ହଁ ଆଜ୍ଞା, ହଁ,
ପ୍ରାରମ୍ଭିକ ଭାବରେ ଶ୍ଲୋକଟେ ଆପଣମାନଙ୍କ ଆଗକୁ ଆଣିଥିଲି।
ଆଜ୍ଞା ଆଜ୍ଞା,
ବାପା ମାନ, ମହାଭାରତ ଚାଲିବ, ମୋ କଥାବସ୍ତୁ ବି ଚାଲିବ।
ଚାଲିବ, ଚାଲିବ, ଆଜ୍ଞା,
ଧନରେ ଆପଣମାନଙ୍କର ଶାସ୍ତ୍ର କହିଲେ, କହିଲେ ଜଗନ୍ନାଥ କିଏ?
ହଁ ହଁ,
କିଏ?
ଜଗନ୍ନାଥ କିଏ?
ଶ୍ଲୋକ କହିଲେ ଜଗନ୍ନାଥ ହଉଛନ୍ତି ଦକ୍ଷିଣ କାଳିକା।
ଆରେ ହେ ହେ, ଛତା ବିଣ୍ଟିଆ ଧରିଲା।
ହେଲା, ଆପଣମାନଙ୍କର ଆଉ ଗୋଟାଏ ପ୍ରମାଣ ଦଉଛି।
ଆଜ୍ଞା, ହଁ, ସାରଳା ଦାସ
ସାରଳା ଦାସ କହିଲେ ଜଗନ୍ନାଥ କିଏ?
କିଏ?
କହିଲେ ଅପୂର୍ବ ସିଂହାସନକୁ ପଟାନ୍ତର ନାହିଁ, ଅଣାକାର ବିଷ୍ଣୁ ନାହିଁ, ଅଣାକାର ବିଷ୍ଣୁ ଇଏ ବିଜେ କରିଥାଏ, ଇଏ ଅଣାକାର। ବାପା ମାନେ, ମୋ କଥାଟା ଆରମ୍ଭ କରିବି।
ହଁ,
ସାହୁ ମହୋଦୟଙ୍କର ଯୋଉ ତିନିଟା ପ୍ରଶ୍ନ ଛାଡ଼ି ଯାଇଛନ୍ତି, ମୁଁ ଆପଣମାନଙ୍କୁ କହିବି।
ହଁ।
ବୋଲେ ଅପୂର୍ବ ସିଂହାସନକୁ ପଟାନ୍ତର ନାହିଁ।
ନାହିଁ।
ହୁଏତ ବିଶ୍ୱରେ ଏକ ଗଣନା ଅନୁଯାୟୀ 748ଟି ଜଗନ୍ନାଥ ମନ୍ଦିର ବର୍ତ୍ତମାନ ବିଶ୍ୱରେ ପ୍ରସିଦ୍ଧ ହେଇଛି।
ଅଛି ଅଛି।
ଆଜି ଆମେ ଏ ଗୋଟେ ଅଟୋଟିଏ କରି ଆପଣମାନଙ୍କ ରଣପୁର ଶ୍ରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ଯାଇଥିଲୁ।
ଆଜ୍ଞା ଆଜ୍ଞା, କମ ପଇସା ନ ଲାଗି ସେ ଅଟୋ ବାଲା।
ବାପା ମାନେ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କଲୁ ରଣପୁରରେ।
ଆଜ୍ଞା।
ବହୁତ ଜଗନ୍ନାଥ ମନ୍ଦିର ଅଛି।
ଅଛି।
ନୀଳଗିରିରେ ଏକ ଜଗନ୍ନାଥ ମନ୍ଦିର ଅଛି, ବାଲେଶ୍ୱରରେ ପାଲା ଗାଇ ଗଲା ବେଳେ ଦେଖିଥିଲି।
ଆଜ୍ଞା ଆଜ୍ଞା।
ଜଗନ୍ନାଥ ମନ୍ଦିରର ପରିକଳ୍ପନା ସବୁ ଜାଗାରେ କରାଯାଇଛି।
ଆଜ୍ଞା।
ମଉସା ମାନେ ସବୁଠି ସିନା ଜଗନ୍ନାଥଙ୍କ ଭଳି ଜଗନ୍ନାଥ ହେଇଯିବେ, କିନ୍ତୁ ସାରଳା ଦାସ କହିଲେ ଅପୂର୍ବ ସିଂହାସନକୁ ପଟାନ୍ତର କହିଲେ ଜଗନ୍ନାଥ ଯୋଉ ସିଂହାସନରେ ବସିଛନ୍ତି, ପୁରୀରେ ଯୋଉ ସିଂହାସନ ନୀଳାଚଳରେ ଅଛି, ରତ୍ନବେଦୀ ଉପରେ ଅଛି, ସେଭଳି ସିଂହାସନ ଆଉ କୋଉଠାରେ ହେଇପାରିବ ନା।
ନାହିଁ। ଆଜ୍ଞା।
କାହିଁକି ର ଇଏ ସିଂହାସନରେ କଣ ଅଛି?
କଣ?
କବି କହିଲେ ଅପୂର୍ବ ସିଂହାସନକୁ ପଟାନ୍ତର ନାହିଁ।
ନାହିଁ।
କହିଲେ ଅପୂର୍ବ ଏ ସିଂହାସନ।
ସିଂହାସନ।
ଏଇଠି ବାପା ମାନେ ଯେତେବେଳେ ଜଗତ ଗୁରୁ ଶଙ୍କରାଚାର୍ଯ୍ୟ ଜଗନ୍ନାଥଙ୍କୁ ପୁନଃ ପ୍ରତିଷ୍ଠା କଲେ, ପୁନଃ ପ୍ରତିଷ୍ଠା କାଳରେ ଏଇ ରତ୍ନବେଦୀ ଉପରେ କୁଆଡେ କୁଆଡେ 108ଟି ଶାଳଗ୍ରାମ ପୋତି ଦେଇଛନ୍ତି।
ଆଜ୍ଞା
108 ଶାଳଗ୍ରାମ ଏଠାରେ ପୋତା ଯାଇଛି।
ପୋତା ଯାଇଛି।
ତାରି ଉପରେ ଜଗନ୍ନାଥ ବସିଛନ୍ତି।
ବସିଛନ୍ତି।
ଆପଣମାନଙ୍କର ମହାପୁରୁଷ ବିଦ୍ୟାର ଯୋଉ ଶ୍ଲୋକ ଆପଣମାନେ ଶୁଣନ୍ତି, ନୀଳାଦ୍ର ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନ ସର୍ବାଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁତମ ଜାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥ ଚରଣ ଯୁତମ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦେ।
ଆଜ୍ଞା।
ବେଦାନಂ ସାରମିଶಂ ସ୍ୱଜନ ପରିବୃତମ ବ୍ରହ୍ମଦାରୁ ନମାମି।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗଗୁଡ଼ିକ ଆପଣମାନଙ୍କୁ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।